ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁର ଗୋଟେ ସ୍ନାକ୍ସ ତିଆରି କରିବି। ଏଇଟା ଆପଣମାନେ ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଠି ମୁଁ ଗୋଟେ ବଡ଼ କପ୍ ସିଝା ଆଳୁ ନେଇଛି, ଆଳୁକୁ ମୁଁ ମେସ୍ କରିନେଇଛି। ଗୋଟେ କପ୍ ସାଗୁ ନେଇଛି, ଗୋଟେ ଚାମଚ ଚିଲି ଫ୍ଲେକ୍ସ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆମଚୁର ପାଉଡ଼ର ହାଫ୍ ଚାମଚ ନେଇଛି, ଚାଟ୍ ମସଲା ନେଇଛି ଗୋଟେ ଚାମଚ ଓ ବିଟ୍ ଲୁଣ ନେଇଛି ହାଫ୍ ଚାମଚ। ତେବେ ଚାଲନ୍ତୁ ଫାଷ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଏବେ ଆମେ ସାଗୁକୁ ଗ୍ରାଇଣ୍ଡ କରିନେବା, ତା'ର ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ ବାଉଲରେ ଆଳୁକୁ ନେବା, ସେଥିରେ ସବୁ ଶୁଖା ମସଲା ପକାଇବା, କଲା ଲୁଣ ଦେଇଦେବା, ଆମଚୁର ପାଉଡ଼ର ଦେଇଦେବା, ଚାଟ୍ ମସଲା ଦେଇଦେବା, ଏବେ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ ଲଙ୍କା ଗୁଣ୍ଡ ନେଇପାରିବେ। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଆମେ ବିଟ୍ ଲୁଣ ଦେଇଛେ ଆଉ ଚାଟ୍ ମସଲାରେ ବି ଲୁଣ ପଡ଼ିଥାଏ, ତେଣୁ ଦେଖିକି ଲୁଣ ଦେବେ। ଏବେ ଏଥିରେ ସାଗୁର ଗୁଣ୍ଡକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏଥିରେ ପାଣି ୟୁଜ୍ କରିବେନି, କାରଣ ଆଳୁରେ ପାଣି ଥାଏ। ଏବେ ଏଥିରେ ଗୋଟେ ଚାମଚ ଜିରାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା ଓ ଅଟା ଚକଟିଲା ଭଳିଆ ଚକଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ 15ରୁ 20 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଏବେ ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା, ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ଯେଉଁ ଆମ ଡୋ ତିଆରି କରିଥିଲେ ସେଥିରୁ ଅଳ୍ପ ଟିକେ ନେଇକି ଏମିତି ଗୋଲ ଗୋଲ କରି ତା ଲମ୍ବା ଲମ୍ବା ଷ୍ଟିକ୍ ତିଆରି କରିବା। ଦେଖନ୍ତୁ ଏମିତି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ ସ୍ପୁନ୍ ନେଇଛି, ତା ଉପରେ ଏମିତି ଡିଜାଇନ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ପ୍ଲେନ୍ ଷ୍ଟିକ୍ ତିଆରି କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଆମ ଷ୍ଟିକ୍ ରେଡ଼ି ହେଇଗଲା। ଠିକ୍ ସେହିପରି ମୁଁ ବାକି ତକ ସବୁ ଏମିତି ଷ୍ଟିକ୍ ତିଆରି କରିନେଇଛି। ଆପଣମାନେ ୟାକୁ ରେଡ଼ି କରିକି ଫ୍ରିଜରେ ରଖିକି ନେକ୍ସଟ ଟାଇମ୍ରେ ଛାଣିପାରିବେ। ମୁଁ ଆଗରୁ ତେଲ ଗରମ କରିନେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଏହି ଆଳୁର ଷ୍ଟିକ୍ ଖାଇବା ପାଇଁ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନେ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ବହୁତ ହେଲ୍ଦି। ଦୁଇ ସାଇଡ଼୍ରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବା, ନହେଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ଷ୍ଟିକ୍ ବି ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଛାଣିବା ପାଇଁ ବି ବହୁତ କମ୍ ଟାଇମ୍ ଲାଗିଥାଏ। ଯେକୌଣସି ସସ୍ ନହେଲେ ଚଟଣି ସହିତ ଖାଇପାରିବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।